ଦାରୁ ଖୋଳୁ ଖୋଳୁ ମହାଦେବ ବାହାରିବା କଥା ଆପଣ ଶୁଣିଥିବେ ନିଶ୍ଚୟ, ହେଲେ କେବେ ଆଖିରେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତେବେ ଏଇ ଦୃଶ୍ୟକୁ ଦେଖନ୍ତୁ। କିଛି ବୁଝିପାରିଲେନି ବୋଧହୁଏ? ତେବେ ପ୍ରକୃତ କଥା ଶୁଣିଲେ ଆପଣଙ୍କ ଆଖି ବି ଧୋକା ଖାଇଯିବ। ସବୁଦିନ ପରି ସେଦିନ ବି ଖାଇ ପିଇ ପରିବାର ସଦସ୍ୟମାନେ ଅଚିନ୍ତା ନିଦରେ ଘରେ କବାଟ କିଳି ଶୋଇଥିଲେ। ରାତି ପାହିଲେ ଜାଗର, ଘରେ କେତେ କାମ, ପୁଣି ତାପରେ ପୁରା ଦିନ ଉପବାସ, ଏମିତି କିଛି ଭାବି ଘର ଲୋକେ ଟିକେ ଜଲ୍ଦି ଶୋଇପଡ଼ିଥିଲେ। ହେଲେ ଭୋରୁ ବିକଟାଳ ରଡ଼ିରେ ଘର ଫାଟି ପଡ଼ୁଥିଲା, ଆଉ ଭୂମିକମ୍ପ ପରି ମାଟିଠୁ ଛାତ ଯାଏ ସବୁ ଯେମିତି ଥରି ଥରି ଭାଙ୍ଗି ଯାଉଥିଲା। ପିଲାଙ୍କୁ ଧରି ପରିବାର ଲୋକେ ପ୍ରାଣ ଧରି ବାହାରକୁ ଦୌଡ଼ିଲେ। ପୁରା ଗାଁ ଏକାଠି ହୋଇଯାଇଥିଲା ସେତେବେଳକୁ, ଆଉ ବୋଲେରୋ ଗାଡ଼ିଟିଏ ବାଡ଼ ଭାଙ୍ଗି ଘରେ ପଶି ସାରିଥିଲା। ଗୁରୁତର ଡ୍ରାଇଭରକୁ ଗାଡ଼ିରୁ ଉଦ୍ଧାର କରି ହସ୍ପିଟାଲ ଧରି ଧାଇଁଲେ ଗାଁ ଲୋକେ। ଖବର ଯାଇ ଥାନାରେ ପହଞ୍ଚିଲା, ଆଉ ଥାନା ବାବୁ ଆସି ଗାଡ଼ି ସର୍ଚ୍ଚ କରିବାରୁ ପଛ ସିଟ୍ରେ ଥୁଆ ହୋଇଥିଲା ଲକ୍ଷାଧିକ ଟଙ୍କାର ଗଂଜେଇ। ଏକଥା ଦେଖିବା ପରେ ଖାଲି ଗାଁ ନୁହେଁ, ପୁରା ଅଞ୍ଚଳ ଲୋକେ ଆଁ କରି ରହିଛନ୍ତି। ତେବେ ଘଟଣାକ୍ରମେ ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଚଚରାଭଟା ଗ୍ରାମ ନିକଟରେ ଏକ ଗଂଜେଇ ଭର୍ତ୍ତି ଟାଟା ସୁମୋ ଗାଡ଼ି ବାଡ଼ ଭାଙ୍ଗି ଘରେ ପଶିଯାଇଛି। ତେବେ ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ଶୁକ୍ରବାର ସକାଳ ପ୍ରାୟ 6ଟା ସମୟରେ ଏକ ଗଂଜେଇ ଭର୍ତ୍ତି ଗାଡ଼ି ଦ୍ରୁତଗତିରେ ଆସି ଏକ ଘର ଉପରେ ମାଡ଼ି ଯାଇଥିଲା, ଯାହାଫଳରେ ଘର ଭାଙ୍ଗି ଯାଇଥିବା ବେଳେ ଘରେ ଶୋଇଥିବା ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ି ଚାଳକକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଲାଠୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିଥିବା ବେଳେ ଗାଡ଼ିରୁ ଗଂଜେଇ ସବୁକୁ ମଧ୍ୟ ଜବତ କରି ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।